ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଦର୍ଶକ ବନ୍ଧୁ, ଆମ ଜୀବନରେ ଅନେକ ଘାତ ପ୍ରତିଘାତ ଆସେ, ଅନେକ ଘଟଣାବଳୀ ମଧ୍ୟ ଘଟିଯାଏ। ବେଳେବେଳେ ଆମ ଜୀବନରେ ଘଟୁଥିବା ଘଟଣାବଳୀ ପାଇଁ ଆମେ ଦୋଷାରୋପ କରୁ ଅନ୍ୟମାନଙ୍କୁ କି ଆମ ଜୀବନରେ ଯାହା ଘଟୁଛି ୟାର ଦାୟୀ ଅନ୍ୟମାନେ ହୋଇଥାଇପାରନ୍ତି। କିନ୍ତୁ ସତରେ ଭାବିଲେ କ'ଣ ସତରେ ଆମ ଜୀବନରେ ଯାହା ବି ଘଟଣାବଳୀ ଘଟେ ତା ପାଇଁ ଦାୟୀ କ'ଣ ଅନ୍ୟମାନେ ଥାଆନ୍ତି ନା ଆମ ନିଜର କର୍ମ ଥାଏ? ଏ କଥାର ଭାବନା ଆପଣ ନିଜ ମନରେ ଆଣନ୍ତୁ ଆଉ ଥରେ ଭାବନ୍ତୁ। ନିଶ୍ଚିତ ରୂପରେ ଆମର କର୍ମର ଫଳ ହିଁ ଆମକୁ ଭୋଗ କରିବାକୁ ପଡ଼େ। ତ ମଣିଷର କର୍ମ ଯେତେ ଉଚିତ ମାର୍ଗରେ ଆପଣ କରିବେ, ସେତିକି ଉଚିତ ମାର୍ଗରେ ହିଁ ଆପଣଙ୍କୁ ଫଳ ମିଳିବ। ୟାର ଆସ୍ଥା ଆପଣ ପ୍ରଭୁଙ୍କ ଉପରେ ରଖି ଯେତେ ସୁନ୍ଦର ଭାବରେ କର୍ମ କରିବା ପାଇଁ ଆପଣ ନିଜକୁ ସେତିକି ବିବେଚିତ ମନେ କରନ୍ତୁ ଆଉ ସୁନ୍ଦର ଭାବରେ କର୍ମ ମଧ୍ୟ କରନ୍ତୁ। ଏମିତି ଅନେକ କଥା, ଅନେକ ବିଷୟବସ୍ତୁ ଆଉ ପ୍ରଭୁ କଥାକୁ ନେଇ ଏ ମଞ୍ଚ ସବୁବେଳେ ପ୍ରସ୍ତୁତ ଥାଏ। ଦର୍ଶକ ବନ୍ଧୁ, ଏକ ନୂତନ ଅଧ୍ୟାୟକୁ ସାଙ୍ଗରେ ନେଇ ମୁଁ ସଙ୍ଗୀତା ପୁଣି ଥରେ ଆସିଛି, ଆଉ ଏକ ନୂତନ ଅଧ୍ୟାୟ ସାଙ୍ଗରେ କିଛି ନୂତନ ନାଟିକାମାନଙ୍କୁ ବି ସାଙ୍ଗରେ ନେଇ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମକୁ ତ ନିଶ୍ଚିତ ରୂପରେ ଆରମ୍ଭ କରିବା। ଏବେ ସମୟ ହେଇଯାଇଛି ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଅତିଥିମାନଙ୍କ ସହିତ ଆପଣଙ୍କର ପରିଚୟ କରାଇଦେବାର। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର ତଥା ସଂଳାପ ଲେଖକ, ଯାହାଙ୍କ ସଂଳାପ ଲେଖନୀର ଶୈଳୀକୁ ଆପଣମାନେ ଅନେକ ସିରିଏଲ, ସିନେମା, ଯାତ୍ରା ଜଗତରେ ମଧ୍ୟ ଦେଖିଛନ୍ତି। ଆଉ ଆଜି ଏ ମଞ୍ଚ ମାଧ୍ୟମରେ ସେ ପ୍ରତ୍ୟେକଟି ନାଟିକାକୁ ଗୋଟେ ସୁନ୍ଦର ଭାବରେ ସମୀକ୍ଷା କରିବାକୁ ଆସିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଶରଣାରବିନ୍ଦ ସାର୍ଙ୍କ ସହିତ ଅଛନ୍ତି ମଞ୍ଚର ଅତିଥି। ଚାଲନ୍ତୁ ଆମ ଅତିଥିଙ୍କୁ ଆମେ ସ୍ୱାଗତ କରିବା। ଆମର ଅତିଥି ଆଜି ଯିଏ ଅଛନ୍ତି ସେ ଏକାଧାରେ ଜଣେ ସୁଦକ୍ଷ ଅଭିନେତ୍ରୀ ମଧ୍ୟ। ସିରିଏଲ, ସିନେମା, ନାଟକରେ ଆପଣ ତାଙ୍କ ଅଭିନୟର ଯାଦୁଗରୀ ଦେଖିଛନ୍ତି। ଆଉ ତା ସାଙ୍ଗରେ ସେ ଜଣେ ସମାଜସେବୀ ମଧ୍ୟ, ଅନେକ ଲୋକଙ୍କୁ ସେ ସାହାଯ୍ୟ ମଧ୍ୟ କରନ୍ତି ଅନେକ ମାଧ୍ୟମରେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଧରିତ୍ରୀ ଖଣ୍ଡୁଆଳ ମ୍ୟାମ୍। ମ୍ୟାମ୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚର ଅତିଥି ଆଉ ସମୀକ୍ଷକ ସହିତ ତ ଆପଣଙ୍କର ପରିଚୟ ହୋଇଗଲା। ଏବେ ଚାଲନ୍ତୁ ଏ ମଞ୍ଚର ଆଉ ଜଣେ ସମୀକ୍ଷକ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ସବୁଥର ଭଳି ଆପଣ ଜାଣିସାରିବେଣି ମୁଁ କାହା କଥା କହୁଛି, ମାନେ ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଚନ୍ଦ୍ରଶେଖର ସାର୍ଙ୍କ କଥା ହିଁ କହୁଛି, ଯିଏକି ଏ ମଞ୍ଚ ମାଧ୍ୟମରେ ପ୍ରତ୍ୟେକଟି ନାଟିକାକୁ ସୁନ୍ଦର ଭାବରେ ସମୀକ୍ଷା କରନ୍ତି। ଆଉ ଆଜି ସିଏ ଆଉ ତାଙ୍କ ସାଥୀମାନେ ବି ପ୍ରସ୍ତୁତ ହୋଇଗଲେଣି। ଚନ୍ଦ୍ରଶେଖର ସାର୍ଙ୍କୁ ସ୍ୱାଗତ ଆମ ମଞ୍ଚକୁ। ସାର୍ ନମସ୍କାର, ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମୃତ୍ୟୁର ଦେବ ଯମରାଜ ଥରେ ଆସିଥିଲେ ଶ୍ରୀମନ୍ଦିରକୁ ନିଜର ଏକ ସମସ୍ୟା ନେଇ ପ୍ରଭୁ ଜଗନ୍ନାଥଙ୍କ ପାଖକୁ। କିନ୍ତୁ ପ୍ରଭୁ ଜଗନ୍ନାଥ ଯମରାଜଙ୍କୁ ତାଙ୍କ ସମସ୍ୟାର କି ସମାଧାନ ଦେଇଥିଲେ?
ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ! ହେ ଜଗତର ନାଥ ଜଗନ୍ନାଥ, କ୍ଷମା କର ମୋତେ, କ୍ଷମା କର। ବିଳମ୍ବିତ ପ୍ରହରରେ ଆସି ମୁଁ ଆପଣଙ୍କ ନିଦ୍ରାରେ ବ୍ୟାଘାତ ଦେଇଥିବାରୁ ମୁଁ ଅତ୍ୟନ୍ତ ଦୁଃଖିତ ମଣିମା, ମୁଁ ଅତ୍ୟନ୍ତ ଦୁଃଖିତ। ଗୁହାରି ଶୁଣ ମୋର।
ହେ ଯମରାଜ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ସ୍ୱୟଂ ଧର୍ମରାଜ ହେଇ ମୋ ନିକଟରେ ଗୁହାରି କରୁଛନ୍ତି?
ଯୁଗ ଅନୁସାରେ ବ୍ୟବହାର କରିବାକୁ ହୁଏ ଶ୍ରୀହରି। ଏହି କଳିଯୁଗରେ ଆପଣ ଶ୍ରୀ ଜଗନ୍ନାଥଙ୍କ ରୂପରେ ଅବତାର ନେଇ ପାପୀମାନଙ୍କୁ ତାରୁଛନ୍ତି। ଆପଣଙ୍କର ଚକାଡୋଳା ଥରେ ଦେଖିଦେଲେ ସଂସାରରେ ଯେତେ ବି ପାପ କାମ କରୁଥିଲେ ବି ଆପଣଙ୍କ ବାଙ୍କ ଚାହାଣୀ ଦ୍ୱାରା ସମସ୍ତଙ୍କର ଦୁଃଖ କଷ୍ଟ ନାଶ ହେଉଛି ମଣିମା।
ହେ ଧର୍ମରାଜ, ଏ ଯୁଗର ନିୟମ ହିଁ ତ ଏଇଆ। ପୁଣ୍ୟ ମହୋଦଧି ତୀରେ ଶ୍ରୀକ୍ଷେତ୍ରେ ମୋର ଦର୍ଶନ ମାତ୍ରେ ମାନବ ଅକ୍ଷୟ ପୁଣ୍ୟ ପାଇବା ସହିତ ଜନ୍ମ ଜନ୍ମର ପାପ ମଧ୍ୟ କ୍ଷୟ ହୁଏ।
ମହାପ୍ରଭୁ, ଅସୁବିଧା ତ ସେଇଠି। ଆପଣଙ୍କ ଦର୍ଶନରୁ ସମସ୍ତେ ମୋକ୍ଷ ପାଇଯାଇ ଯାଇଥିବାରୁ ଜନ୍ମ ମୃତ୍ୟୁର ଅସନ୍ତୁଳ ଦେଖାଦେବା ସହ ସ୍ୱର୍ଗରେ ହାହାକାର ପଡ଼ିଗଲାଣି। କାରଣ ସମଗ୍ର ମାନବ ଜାତି ଯଦି ସ୍ୱର୍ଗକୁ ଯିବେ, ତାହେଲେ ନର୍କକୁ ଯିବ କିଏ? ମାନବ ଯଦି ତା ପାପ କର୍ମ ପାଇଁ ଦଣ୍ଡ ନ ପାଇବ, ତାହେଲେ ଜୀବ ଜଗତରେ ବ୍ୟଭିଚାର ବ୍ୟାପିଯିବ, ସମସ୍ତେ ସ୍ୱେଚ୍ଛାଚାରୀ ହେଇଯିବେ। ପ୍ରଭୁ, ଆପଣ କିଛି ଉପାୟ କୁହନ୍ତୁ ମୋତେ।
ହେ ଧର୍ମରାଜ, ଆପଣ ଏତେ ବିଚଳିତ ହେଉଛନ୍ତି କାହିଁକି? ଏହା ହିଁ ହେଉଛି ଏ ଯୁଗର ରୀତି ଆଉ ନୀତି। ସମସ୍ୟା ଅଛି ମାନେ ତାର ସମାଧାନ ବି ନିଶ୍ଚୟ ଅଛି। ଆପଣ ଏତେ ବିଚଳିତ ହୁଅନ୍ତୁନି।
ମହାପ୍ରଭୁ, ସେହି ସମସ୍ୟାର ସମାଧାନ ପାଇବା ପାଇଁ ମୁଁ ଆସିଛି ଆପଣଙ୍କ ପାଖକୁ।
ଆପଣ ମୋର ସେଇ ସମସ୍ୟାର ସମାଧାନ କରିଦେଲେ ମୁଁ ଆନନ୍ଦରେ ଗମନ କରିବି।
ହେ ଧର୍ମରାଜ, ସମସ୍ୟା ଆପଣଙ୍କର, ତେଣୁ ସମାଧାନ ଆପଣ ହିଁ କରିବେ।
ପ୍ରଭୁ, ମୁଁ କ'ଣ କରିପାରିବି ପ୍ରଭୁ? ଆପଣଙ୍କ ବିନା ଅନୁମତିରେ ଦୁବ ଘାସଟେ କଅଁଳେ ନାହିଁ। ମୁଁ ଅଧମ, ଆପଣଙ୍କ ବିନା ଅନୁମତିରେ ଆପଣଙ୍କ ଭକ୍ତମାନଙ୍କୁ କିପରି ଦଣ୍ଡ ଦେଇପାରିବି? ମୁଁ ଅକ୍ଷମ ମହାପ୍ରଭୁ, ମୁଁ ଅକ୍ଷମ।
ହେ ଧର୍ମରାଜ, ଆପଣ ବିଚଳିତ ହୁଅନ୍ତୁ ନାହିଁ। ମୁଁ ଅନୁମତି ଦେଲି, ଯାଆନ୍ତୁ। ଶ୍ରୀକ୍ଷେତ୍ରରେ 22 ପାବଛରେ ତୃତୀୟ ପାବଛରେ ଆପଣ ଯମଶିଳା ରୂପରେ ବିରାଜିତ ହୁଅନ୍ତୁ। ଭକ୍ତମାନେ ଯେତେବେଳେ ମୋତେ ଦର୍ଶନ କରିବା ପାଇଁ ଆସିବେ, ଯିଏ ସେଇ ଯମଶିଳାକୁ ସ୍ପର୍ଶ କରି ଆସି ମୋତେ ଦର୍ଶନ କରିବ, ତାର ଜନ୍ମ ଜନ୍ମର ପାପ ନାଶ ହେବ।
କିନ୍ତୁ ପ୍ରଭୁ,
କିନ୍ତୁ ଯିଏ ପୁନଶ୍ଚ ମୋତେ ଦର୍ଶନ କରିସାରି ସିଂହଦ୍ୱାର ଦେଇ ଫେରିବା ବେଳେ ପୁନଶ୍ଚ ସେଇ ଯମଶିଳାକୁ ସ୍ପର୍ଶ କରିବ, ପୁଣି ଥରେ ସମସ୍ତ ପାପର ଭାଗିଦାରୀ ହେବ ଏବଂ ଆପଣ ତାକୁ ଦଣ୍ଡ ଦେବେ। ଯାଆନ୍ତୁ, ଯମଶିଳା ରୂପେ ବିରାଜିତ ହୁଅନ୍ତୁ।
ଯଥା ଆଜ୍ଞା ମହାପ୍ରଭୁ। ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ମୁଁ ଆଜିଠୁ ଯମଶିଳା ରୂପେ ସ୍ଥାପିତ ହେବି। ଜୟ ଜଗନ୍ନାଥ।
ଚମତ୍କାର ଅଭିନୟ, ସୁନ୍ଦର ବିଷୟବସ୍ତୁ। ଆପଣ ଦୁଇ ଜଣଙ୍କର ଅଭିନୟ ବହୁତ ଭଲ ଥିଲା ଆଉ ଯମରାଜଙ୍କ ଗେଟଅପ୍ ତ ପୁରା ଭୟଙ୍କର ଥିଲା। ଯମରାଜ ଟିକେ କ୍ୟୁଟ୍ ବି ଦେଖାଯାଉଛନ୍ତି। ତ ଦର୍ଶକମାନଙ୍କୁ ଏ ନାଟିକାଟି ନିଶ୍ଚିତ ରୂପରେ ବହୁତ ଭଲ ଲାଗିଥିବ। ପଚାରିବାକୁ ଚାହିଁବି ସାର୍ଙ୍କୁ, ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ମଞ୍ଚରେ ଦୁଇଟି ଚରିତ୍ର, ଜଣେ ଜୀବନ ଆଉ ଜଣେ ମୃତ୍ୟୁ। ଜୀବନର ପ୍ରତୀକ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ନିତ୍ୟ ହସନ୍ତି। ଆଉ ଗୋଟେ କୃଷ୍ଣକାୟ ଶରୀର ଧାରଣ କରିଥିବା, କୃଷ୍ଣ ତତ୍ତ୍ୱକୁ ଜଗତକୁ ବିତରଣ କରୁଥିବା ଚେତନା ହେଲେ ଯମ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯମ ଯଦି ମୃତ୍ୟୁ ହୁଅନ୍ତି, ମୃତ୍ୟୁର କଥା ଶୁଣିଲେ ଆମେ ସମସ୍ତେ ବୋକା ପାଲଟି ଯାଉ। ମୋତେ ଯଦି ହଠାତ୍ କିଏ କହିବ ତୁ 6 ଦିନରେ ମରିଯିବୁ, ତାପରେ ମୁଁ କ'ଣ କରିବି? ସ୍ତ୍ରୀକି ଧରି କାନ୍ଦିବି, ପିଲାଙ୍କୁ କୋଳେଇବି, ଦିଅଁ ଦେବତାଙ୍କୁ ପୂଜିବି। ମୃତ୍ୟୁ ପାଖରେ ସମସ୍ତେ ବୋକା ହେଇଯାଆନ୍ତି। କିନ୍ତୁ ଭାରତୀୟ ସଂସ୍କୃତିରେ ମୃତ୍ୟୁକୁ ଗୋଟେ ନାରୀ ବୋକା ବନେଇଦେଲା, ସେ ହେଉଛନ୍ତି ସାବିତ୍ରୀ। ଯମକୁ ଏମିତି ବୋକା ବନେଇଲେ, ଯମ ପୁରା ଅପ୍ରେଲ ଫୁଲ କ'ଣ ଜାଣିଲେ। ଅତଏବ ଏହା ପ୍ରମାଣ କରୁଛି ଆମେମାନେ ମୃତ୍ୟୁକୁ ନୁହଁ, ଜୀବନ ପଛରେ ପଡ଼ିବା ଉଚିତ। କାରଣ ମୃତ୍ୟୁ ନିଜେ ବୋକା, ତା ପ୍ରତି ଆମେ ଭୟଭୀତ ହେବା କଥା ନୁହେଁ। ଜାତସ୍ୟ ହି ଧ୍ରୁବମ ମୃତ୍ୟୁ। ଆଉ ଦ୍ୱିତୀୟ କଥା ହେଲା, ଏ ଯେଉଁ ପ୍ରସଙ୍ଗଟା କଲେ, ଏ ପ୍ରସଙ୍ଗ ହେଉଛି ସ୍କନ୍ଦ ପୁରାଣର ପ୍ରସଙ୍ଗ। ଏ ପ୍ରସଙ୍ଗ ଏମିତି, ଯମ ଆସୁଛନ୍ତି ଏବଂ ଅଭିଯୋଗ କରୁଛନ୍ତି ମହାପ୍ରଭୁଙ୍କ ପାଖରେ, ଜଗତରେ ସବୁଠି ମରଣ ଅଛି, ଶ୍ରୀକ୍ଷେତ୍ରରେ କାହିଁକି ମରଣ ନାହିଁ? ମୁଁ ତାହେଲେ କ'ଣ କରିବି? ମୁଁ ତ ସେଇ ଡିପାର୍ଟମେଣ୍ଟରେ କାମ କରୁଛି ନା, ମୋ ଜବ୍ ତ ମୋ ହାତରୁ ଚାଲିଗଲା। ସ୍କନ୍ଦ ପୁରାଣରେ ବ୍ୟାସ କ'ଣ କରିଛନ୍ତି? ପ୍ରସ୍ଥାନ ଦେଇ ଦେଇଛନ୍ତି ଭଗବାନଙ୍କୁ। ଭଗବାନ ଚତୁରତାର ସହିତ କହୁଛନ୍ତି, ଯମ ମୁଁ ତମ ସହିତ କାହିଁ କଥା ହେବି, ମୋ ସ୍ତ୍ରୀ ଅଛି, ଯାଅ ତା ସାଙ୍ଗରେ କଥା ହୁଅ। ଯମ ଯାଉଛନ୍ତି ଲକ୍ଷ୍ମୀଙ୍କ ପାଖକୁ ଏବଂ ଲକ୍ଷ୍ମୀ ବୁଝାଉଛନ୍ତି ଯମ, ପ୍ରଥମେ ତମେ ଏଠିକି ଆସି ଆ ଭିତରକୁ ମରଣର ତତ୍ତ୍ୱକୁ ଅନୁପ୍ରବେଶ କରି ପ୍ରଚଣ୍ଡ ଭୁଲ କରିସାରିଛ। ଇଏ ଭୁଲ, ଏ ପାପ ପାଇଁ ତମକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଯମ କହୁଛନ୍ତି ମୁଁ କ'ଣ କରିବି? ଲକ୍ଷ୍ମୀ କହୁଛନ୍ତି ଗୋଟେ କାମ କର, ଇଏ ଜୀବନର ମନ୍ଦିର, ଇଏ ମୃତ୍ୟୁର ମନ୍ଦିର ନୁହଁ। ଜୀବନର ମନ୍ଦିରକୁ ପ୍ରବେଶ କରିବାକୁ ହେଲେ ମୃତ୍ୟୁ ଉପରେ ପାଦ ରଖିକି ସମସ୍ତେ ଆସିବେ। ଶ୍ରୀ ଜଗନ୍ନାଥଙ୍କର ଭକ୍ତ ମରଣକୁ ଭୟ କରେନି, ଏ କଥା 22 ପାହାଚରେ ପ୍ରମାଣିତ ହବ। ଯା। ଯମ ପଡ଼ିଲେ ଲୌହଶିଳା ହେଇକି। ଆଉ ସେତେବେଳେ ମଧ୍ୟ ଏ ବର୍ଣ୍ଣନା ଯଦିଓ ନାହିଁ ଯେ ଚଢ଼ିକି ଯିବ, ଆସିଲା ବେଳେ ଚଢ଼ିକି ଆସିବନି, ଏପରି କୌଣସି ବର୍ଣ୍ଣନା ନାହିଁ। କିନ୍ତୁ ଶ୍ରୀମନ୍ଦିରରେ ଏ ଲୋକ କଥା ଅଛି ଏବଂ ଅଖଣ୍ଡ ବିଶ୍ୱାସ ଅଛି ଯେ ଯମଶିଳା ଉପରେ ଚଢ଼ିକି ଯାଅ, ଯେଣୁ ତମେ ମୃତ୍ୟୁକୁ ବିଜୟ କରିକି ଯାଇଛ, ପୁଣି ମୃତ୍ୟୁକୁ କାହିଁକି ଛୁଇଁବ? ଛୁଇଁବାର କିଛି ଆବଶ୍ୟକତା ନାହିଁ। ଏହା ହେଉଛି ତା ପଛରେ ଥିବା ତତ୍ତ୍ୱ। ବାକି ଉଭୟଙ୍କ ଅଭିନୟ ଚମତ୍କାର ଥିଲା।
ବହୁତ ବହୁତ ଧନ୍ୟବାଦ ସାର୍। ଧରିତ୍ରୀ ମ୍ୟାମ୍, ଆପଣ କ'ଣ କହିବେ ଆମ କଳାକାରମାନଙ୍କୁ?
ଉଭୟଙ୍କର ଅଭିନୟ ଥିଲା, ଭଲ ଥିଲା। ଆମ ଯମରାଜା ଟିକେ ପ୍ରିପାରେସନରେ ବୋଧେ ଟିକେ ପଛୁଆ ରହିଯାଇଛନ୍ତି। କୃଷ୍ଣ ମହାପ୍ରଭୁ ଯିଏ କରିଥିଲେ ସେ ତ ସବୁବେଳେ ଆଗ ଧାଡ଼ିର ମାନେ ନାୟକ, ଭଲ ଭାବରେ ସେ ଯେତେ ଗୁଡ଼ାକ ମୁଁ ଦେଖିଲିଣି ବହୁତ ଭଲ ଭାବେ କରିଛନ୍ତି। ଏଇଟା ମଧ୍ୟ ଖୁବ୍ ସୁନ୍ଦର ଭାବେ ସେ କଲେ। ଆଉ ଯମରାଜାଙ୍କୁ ମୁଁ ଅନୁରୋଧ କରିବି, ଆପଣ ଯେଉଁ ଚରିତ୍ରଟି କରୁଛନ୍ତି ବହୁତ ହି ଷ୍ଟ୍ରଙ୍ଗ କ୍ୟାରେକ୍ଟର। ସେଇଭଳିଆ ଆପଣଙ୍କର ମୁଖରେ ଗାମ୍ଭୀର୍ଯ୍ୟତା ଆସିବା ନିହାତି ଆବଶ୍ୟକ। ଆଉ ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଯେତେବେଳେ ବି ତାଙ୍କୁ ସମ୍ବୋଧନ କରନ୍ତୁ, କରନ୍ତୁ ବୋଲି କୁହନ୍ତୁ, କାହିଁକିନା ସେ ସେଇ ପ୍ରକାରର ଜାଗାର ଅଧିଷ୍ଠାତା ସେ ଦେବ। ତାଙ୍କୁ ଆମେ କ୍ଷମା କର ନ କହି କ୍ଷମା କରନ୍ତୁ କହିଲେ ଭଲ ହେଇଥାନ୍ତା। ଏଇଟା ବୋଧେ ଯିଏ ସଂଳାପ ଲେଖିଛନ୍ତି ତାଙ୍କର ସେ ମାନେ ଛନ୍ଦକୁ ନେଇ ଲେଖିଛନ୍ତି। ସେଥିପାଇଁ ମୁଁ ଆପଣ ଦୁଇ ଜଣ ଯାକକୁ ଧନ୍ୟବାଦ ଦେବି ତମ ଅଭିନୟ ପାଇଁ। ଆଉ ଯେଉଁ ଭାଇ କହିଲେ, ଇଏ ହେଉଛନ୍ତି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ବୈଷ୍ଣବ ଖଣ୍ଡ ଦ୍ୱିତୀୟ ଅଧ୍ୟାୟର କଥା, ସତ କଥା। ଆଉ ସେତେବେଳେ ଯେତେବେଳେ ସୃଷ୍ଟି ପ୍ରଳୟ ହେଇଥିଲା, ଯେତେବେଳେ ମାର୍କଣ୍ଡ ଋଷି ଭାସି ଭାସି ଆସୁଥିଲେ, ଆଉ ଯେତେବେଳେ ବଟବୃକ୍ଷକୁ ଦେଖିକି ସେଇଠି ଯାଇକି ତାଙ୍କୁ ବାଳକର ସ୍ୱର ଶୁଣିକି ଏତେ ସବୁ ଘଟଣା ଘଟିଲା, ସେତେବେଳେ ସେ ମାନେ ଯମ ଆସିଥିଲେ ଯେ ଏଇ ଜାଗାରେ କାହିଁକି ମୃତ୍ୟୁ ନାହିଁ, ତାହେଲେ ତ ମୋର ସତ କଥା। ସେତେବେଳେ ମାନେ ମାତା ଲକ୍ଷ୍ମୀ ଏସବୁ ଜିନିଷ କହିଥିଲେ। ମାର୍କଣ୍ଡ ଋଷି ମଧ୍ୟ ଯେ ମୁଁ ଏଇ କ୍ଷେତ୍ରରେ ରହିବି, ସବୁଦିନ ପାଇଁ ଏଠି ରହିଯିବି ପ୍ରଭୁ, କେମିତି ମୁଁ କେମିତି ଅମର ବର ପାଇବି? ତାଙ୍କୁ ମଧ୍ୟ ମହାପ୍ରଭୁ କହିଥିଲେ ଯେ ତମେ ଯାଅ, ଯାଇକି ବଟବୃକ୍ଷର ବାୟୁକୋଣରେ ଯାଇକି ଗୋଟେ ଗାତ ଗର୍ତ୍ତ କରିକି ସେଠି ତମେ ମହାଦେବଙ୍କର ସାଧନା କର, ତମେ ନିଶ୍ଚିତ ଭାବରେ ଅମର ବର ପାଇବ। ସତ କଥା, ସେଇ ମାର୍କଣ୍ଡେୟ ନାଁଙ୍କରେ ଆମର ମାର୍କଣ୍ଡେୟ ପୋଖରୀ ହେଇଛି, ଯେଉଁଥିରେ ସ୍ନାନ କଲେ ଆମେମାନେ ମଧ୍ୟ ସେଇ ବର ପ୍ରାପ୍ତ ହେବ ବୋଲି ଆମମାନଙ୍କର ବିଶ୍ୱାସ ରହିଛି। ସେଥିପାଇଁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏଇ ମାନେ ଶ୍ରୀକ୍ଷେତ୍ରର ପ୍ରାୟତଃ 2 କ୍ରୋଶ ଜାଗା ପର୍ଯ୍ୟନ୍ତ ସେଇଟା ହେଉଛି ପୁଣ୍ୟଭୂମି। ସେଠି ଯେଉଁମାନେ ବାସ କରନ୍ତି ସ୍ୱର୍ଗ ପ୍ରାପ୍ତି ଅବଶ୍ୟମ୍ଭାବୀ। ସେଥିପାଇଁ ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚନ୍ଦ୍ରଶେଖର ସାର୍, କ'ଣ କହିବେ ନାଟିକାର ସମୀକ୍ଷାରେ?
ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ମହିମା ଗଧର୍ଭୋପି ଚତୁର୍ଭୁଜ, ବାମଦେବ ସଂହିତା। ଯେଉଁଠି ଗଧ ହେଉଛି ଚତୁର୍ଭୁଜ। ଜଗତରେ ସବୁ ଜାଗାରେ ଉପାସ ରହିକି ଏକାଦଶୀ କଲାବେଳେ ଶ୍ରୀକ୍ଷେତ୍ରରେ ଖାଇକି ମହାପ୍ରସାଦ ଖାଇକି ଏକାଦଶୀ ଟିକିଏ ଅଡ଼ୁଆ। ଯମକୁ ପଥର କରିକି ରଖିଦିଆଗଲା, ଅର୍ଥାତ୍ ଗୋଟେ ପ୍ରମାଣ ମଧ୍ୟ ଅଛି। ଆମ ଓଡ଼ିଶାର ଜଣେ ମହାନ ଜ୍ୟୋତିର୍ବିଦ ଏବଂ ଆର୍ଯ୍ୟଭୂମି ଭାରତବର୍ଷର ଅନନ୍ୟ ପ୍ରତିଭାଦୀପ୍ତ ବୈଜ୍ଞାନିକ ଚନ୍ଦ୍ରଶେଖର ସିଂହ ସାମନ୍ତ ବା ପଠାଣି ସାମନ୍ତ ଯେତେବେଳେ ନିଜ ମୃତ୍ୟୁ ନିଜେ ଗଣନା କଲେ, ଆସିକି ପହଞ୍ଚିଗଲେ ବଡ଼ଦାଣ୍ଡରେ, ମୃତ୍ୟୁ ହେଲାନି। ଆରେ ମୋ ଗଣନା ଭୁଲ ହେଇଗଲା। ପୁଣି ଥରେ ଆସିଲେ, ବଡ଼ଦାଣ୍ଡରୁ ଟିକିଏ ପଛେଇକି ରହିଲେ, ମୃତ୍ୟୁ ହେଲାନି। ଶୂନ୍ୟବାଣୀ ହେଲା, ଆରେ ତୁ ବଡ଼ଦାଣ୍ଡରେ ଅଛୁ, ମରିବୁ କେମିତି? ତୃତୀୟ ଥରକ 18 ନଳାରେ ତାଙ୍କର ମୃତ୍ୟୁ ହେଲା। ଇଏ ଯମ, ଇଏ ହେଉଛନ୍ତି କାଳ ଯମ। ଯମ ଯଦି ଯମ, ଜଗନ୍ନାଥ କାଳ ଯମ। ଯମ ଯଦି କାଳ, ଇଏ କାଳ ସର୍ପ କବି ସୂର୍ଯ୍ୟ। ବାଧିଲା ଜାଣି କ୍ଷମା କର ଲୋହି
ରମା
ରମଣ ଦଣ୍ଡେ
ଦିଅ ଟାଳି,
ତୁମ୍ଭଙ୍କୁ ଜଗନ୍ନାଥ ଆଜ
ମନୋରଥ
ମୁଁ ଭରତି କରିଦେବି ଗାଳି। ହେ କୃପାନିଧି,
କୃପାନିଧି, କୃପାନିଧି,
ପ୍ରଭୁ ହେ କରୁଣାନିଧି ବୋଲି
କହି
ଆଜି ବୁଧେ କହନ୍ତି ଡରି ମରି। ହରି କାଳ ସର୍ପ ଆପଣ
କବଳ କଲ ପ୍ରାଣ,
ଏ କାଳ ସର୍ପ ଆପଣ
କବଳ କଲ ପ୍ରାଣ,
ପବନ ମାନଙ୍କୁ
ତୁମରି।
ହେ କାଳ ସର୍ପ ଆପଣ କବଳ କଲ ପ୍ରାଣ। ଯେଉଁ କଥା ଶରଣାରବିନ୍ଦ ସାର୍ କହୁଥିଲେ, ଯିଏ ଜୀବର ଦେବତା, ଯିଏ ଜୀବନ୍ତର ଦେବତା, ସେ ମୃତ୍ୟୁକୁ ଜୟ ନ କଲେ ସେ କେମିତି ଜୀବନର ଦେବତା ହେବେ? ତେଣୁ ଯମକୁ ପଥର କରିକି ମହାଯମ, ମହାକାଳ, କାଳ ସର୍ପ ସାଜିଗଲେ ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନଙ୍କର ପତ୍ନୀ ଭାନୁମତୀ ଥରଟେ ଦୁର୍ଯ୍ୟୋଧନଙ୍କୁ କହିଲେ, ତୁମକୁ ଏ ଜନ୍ମରେ ମୋ ପତି ରୂପରେ ପାଇ ଭାରି ଗର୍ବିତ। କିନ୍ତୁ ଏ କଥାଟା ସେ ତାଙ୍କୁ କାହିଁକି କହିଥିଲେ ଆଉ କେଉଁ ପରିପ୍ରେକ୍ଷୀରେ କହିଥିଲେ?
ଅଙ୍ଗରାଜ କର୍ଣ୍ଣ ମୋତେ ବଚନ ଦେଇଥିଲେ ମୋ ସହିତ ପଶା ଖେଳ ଖେଳିବେ ବୋଲି, କିନ୍ତୁ କଥା ଦେବାକୁ ଅନେକ ବର୍ଷ ହେଇଗଲାଣି, ସେ ମୋ ସହିତ ଖେଳୁନାହାନ୍ତି। ସେ।
ସେ ଯୋଉ କଥା ଦିଅନ୍ତି ରଖନ୍ତି, ହେଲେ ମୋ ସହିତ ଖେଳୁନାହାନ୍ତି କ'ଣ ପାଇଁ?
ଦେବୀ ଭାନୁମତୀଙ୍କୁ ଅଙ୍ଗରାଜ କର୍ଣ୍ଣଙ୍କର ପ୍ରଣାମ। ଦେବୀ, ଆପଣ ଦାସୀ ହାତରେ ଚିଟାଉ ଦେଇଥିଲେ ଆଉ ମୋତେ ନିମନ୍ତ୍ରଣ କରିଥିଲେ ପଶା ଖେଳିବା ପାଇଁ। ଆପଣଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ଆପଣଙ୍କ ଅନ୍ତଃପୁରକୁ ଆସିଛି ପଶା ଖେଳିବା ପାଇଁ।
ଆପଣଙ୍କ ସ୍ନେହ ସମ୍ଭାଷଣ ଓ ଆପଣଙ୍କ ସଶ୍ରଦ୍ଧ ଆଗମନ ମୋତେ ମନ୍ତ୍ରମୁଗ୍ଧ କଲା ନରେଶ। ଆପଣ ଦାନୀ, ଜ୍ଞାନୀ, ମାନି ଭାବରେ ତିନି ପୁରରେ ଖ୍ୟାତ। ଆପଣଙ୍କୁ ମୋ ସ୍ୱାମୀ ବନ୍ଧୁ ରୂପେ ପାଇ ମୁଁ କୃତଜ୍ଞ ଅଙ୍ଗରାଜ।
ଦେବୀ, ଯେତେବେଳେ ସମଗ୍ର ସଂସାର ମୋ ବିପକ୍ଷରେ ଥିଲା, ଯେତେବେଳେ ସମାଜ ମୋତେ ସୁତପୁତ୍ର ଭାବରେ କଟାକ୍ଷ କରୁଥିଲା, ସେତେବେଳେ କୁରୁକୁଳ ଦୁର୍ଯ୍ୟୋଧନ ମୋତେ ଶିରଶିରପା ଆଉ ପାଟ ମୁକୁଟ ଦେଇ ଅଙ୍ଗରାଜ ରୂପେ ଅଭିଷିକ୍ତ କଲେ ଆଉ ଏକ ନୂତନ ଜୀବନ ଦେଲେ। ତାଠୁ ବଡ଼ କଥା ଏ ରାଧେୟ ପାଇଁ ଆଉ କିଛି ନୁହଁ ଦେବୀ।
ଧନ୍ୟ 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 ତୁମ ବନ୍ଧୁ ପ୍ରେମ। ମୁଁ ଚାହେଁ ଆପଣଙ୍କ ପରି ତ୍ରିପୁର ବିଜୟ ଯୋଦ୍ଧା ସହିତ ଥରେ ମାତ୍ର ପଶା ଖେଳ ଖେଳିବା ପାଇଁ।
ଦେବୀ, ଆପଣ ମୋ ବନ୍ଧୁ ପତ୍ନୀ, ସାକ୍ଷାତ ମାତୃତୁଲ୍ୟ। ମାତା ପୁତ୍ର ମଧ୍ୟରେ ପଶା ଖେଳ ଶୋଭା ପାଏନି ବୋଲି ମୁଁ ଆପଣଙ୍କ ନିମନ୍ତ୍ରଣକୁ ସବୁବେଳେ ଅଗ୍ରାହ୍ୟ କରି ଚାଲିଥିଲି, କିନ୍ତୁ ଆଜି ଆପଣଙ୍କ ନିମନ୍ତ୍ରଣରେ ମୁଁ ଆପଣଙ୍କ ଅନ୍ତଃପୁରକୁ ଆସିବା ପାଇଁ ବିବଶ ହେଲି।
ତେବେ ଆପଣ ଯଦି ବିବଶ ହେଇକି ମୋ ସହିତ ପଶା ଖେଳ ଖେଳିବା ପାଇଁ ଆସିଛନ୍ତି, ତେବେ ମୋର ଆପଣଙ୍କ ସହିତ ଖେଳିବାରେ କିଛି ପ୍ରୟୋଜନ ନାହିଁ।
ଦେବୀ, ଏଠି ପ୍ରୟୋଜନ ଆଉ ଅପ୍ରୟୋଜନର କିଛି ଅବକାଶ ନାହିଁ। ମୁଁ ଆପଣଙ୍କୁ ଆଗରୁ କହିଲି, ଆପଣ ମୋ ମାତୃତୁଲ୍ୟ, ତେଣୁ ମାତୃ ଆଦେଶ ଭାବି ମୁଁ ଆପଣଙ୍କ ସହିତ ପଶା ଖେଳିବି। ଚାଲନ୍ତୁ, ଆଉ ଡେରି ନକରି ପଶା ଖେଳ ଆରମ୍ଭ କରିବା।
ଆପଣ ମୋ ସହ ପଶା ଖେଳ ଖେଳିବେ ବୋଲି ସହମତ ହେଇଥିବାରୁ ମୁଁ ଆନନ୍ଦିତ। ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ସାବଧାନ, ସାବଧାନ, ସାବଧାନ! ବୀରାଧି ବୀରବର କୁଳ କୁଳ ନନ୍ଦନ ଯୁବରାଜ ଦୁର୍ଯ୍ୟୋଧନ ବିଜେ।
ଦେବୀ, ଦେବୀ, ଏ ମୁକ୍ତା ଗୁଡ଼ିକ ଚଟାଣରେ ଏଭଳି ପଡ଼ିଥିବ ନା ମୁଁ ଉଠେଇବାରେ ସାହାଯ୍ୟ କରିବି? ତମେ ଦୁହେଁ କ'ଣ ଭାବିଲ, ତମ ଦି ଜଣଙ୍କୁ ଏକାନ୍ତରେ ଦେଖି ମୁଁ କ୍ରୋଧାନ୍ୱିତ ହେବି? ନା ଦେବୀ ନା, ତମେ ମୋ ପାଟ ମହିଷୀ ଆଉ ସଖା କର୍ଣ୍ଣ, ସଖା କର୍ଣ୍ଣ ମୋର ଅନ୍ତରଙ୍ଗ ବନ୍ଧୁ, ଆଉ ତମେ ପାଟ ମହିଷୀ। ତମର ସତୀତ୍ୱ ଉପରେ ମୋର ଅଗାଢ଼ ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି, ଭରସା ଅଛି। ଆଉ ସେ ଭରସାକୁ ତମେ ଦୁହେଁ କେବେ ଭାଙ୍ଗିବାକୁ ଦେବ ନାହିଁ।
ଧନ୍ୟ ଧନ୍ୟ କୁରୁପତି, ଧନ୍ୟ ତୁମେ। ତୁମ ଭଳି ବନ୍ଧୁ ପାଇ ମୁଁ ଆଜି ଗୌରବାନ୍ୱିତ। ସତରେ ତମେ ଆଜି ଏ ସୁତପୁତ୍ରକୁ ପୁଣି ଥରେ ଋଣୀ କରିଦେଲ।
ସ୍ୱାମୀ, ସତରେ ପ୍ରତିବ୍ରତ ନାରୀଙ୍କ ଉପରେ ଅନେକ କଥା ଓ ଗାଥା ଅଛି, କିନ୍ତୁ ଆପଣଙ୍କ ପରି ସ୍ତ୍ରୀ ଉପରେ ଅଖଣ୍ଡ ବିଶ୍ୱାସ କରୁଥିବା ଗାଥା ଏ ଦୁନିଆରେ ବିରଳ। ତେଣୁ ମୁଁ ଆପଣଙ୍କୁ ମୋ ସ୍ୱାମୀ ରୂପେ ପାଇ ଆଜି ଗର୍ବିତ। ଯୁଗ ଯୁଗ ଧରି ସବୁ ନାରୀମାନଙ୍କୁ ଆପଣଙ୍କ ପରି ପୁରୁଷ ସ୍ୱାମୀ ରୂପେ ମିଳୁ, ଏତିକି ଈଶ୍ୱରଙ୍କ ଆଗରେ ମୋର ନିକଟ।
ତୁମ ମନସ୍କାମନା ପୂର୍ଣ୍ଣ ହେବ ଦେବୀ। ଯଦି କୌଣସି ସ୍ୱାମୀ ସ୍ତ୍ରୀ ଆବିଳତା ନ ରଖି ପରସ୍ପରକୁ ଅନାବିଳ ପ୍ରେମ କରନ୍ତି, ଆଉ ସେଇ ସ୍ୱାମୀ ସ୍ତ୍ରୀଙ୍କର ଶ୍ରୀବୃଦ୍ଧି ହୁଏ ଦେବୀ। ସଖା କର୍ଣ୍ଣ, ଆଗାମୀ ଯୋଜନା ପାଇଁ ଆଲୋଚନା କରିବା, ଆସ।
ଚମତ୍କାର ଅଭିନୟ, ସୁନ୍ଦର ବିଷୟବସ୍ତୁ ଆଣ୍ଡ ଆପଣଙ୍କ ସମସ୍ତଙ୍କର ଗେଟଅପ୍ ବି ବହୁତ ସୁନ୍ଦର ଥିଲା, ମୋତେ ଖୁବ୍ ଭଲ ଲାଗିଲା। ଯିବି ସାର୍ଙ୍କ ପାଖକୁ, ସାର୍ କ'ଣ କହିବେ?
ପୁରାଣ ଲୀଳାରେ ବେଳେବେଳେ ଆମେ କିଛି ନିଆରା ପ୍ରସଙ୍ଗ ପାଉ, ଯେମିତି ଏ ପ୍ରସଙ୍ଗ ନିହାତି ନିଆରା। ମୁଁ କାହିଁ କହୁଛି ନା, ଦୁର୍ଯ୍ୟୋଧନ କହିଲେ ଗୋଟେ ଦୁ ଆତ୍ମା, ଗୋଟେ ଦୁଶକ୍ତି ସମ୍ପନ୍ନ ବ୍ୟକ୍ତିତ୍ୱ, ଗୋଟେ ଦୁରେଚ୍ଛା ରଖିଥିବା ଏବଂ ନାସ୍ତିବାଚକ ପୌରୁଷର ଅଧିକାରୀ ଦୁର୍ଯ୍ୟୋଧନ। କିନ୍ତୁ ଦୁର୍ଯ୍ୟୋଧନର ମହାଭାରତରେ ଯେଉଁ ପ୍ରେମିକପଣ ରହିଛି, ଭାନୁମତୀ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ଅଖଣ୍ଡ ବିଶ୍ୱାସ, ଭାନୁମତୀ ମହାଭାରତର ଗୋଟେ ଅବହେଳିତ ଚରିତ୍ର। ଆଉ ଦୁର୍ଯ୍ୟୋଧନଙ୍କ ବିଷୟରେ ସବୁଠୁ ବଡ଼ କଥା, ମହାଭାରତରେ କ୍ଷତ୍ରିୟ ପୁରୁଷମାନେ ଏକାଧିକ ପତ୍ନୀ ବରଣ କରିଛନ୍ତି, ଏପରିକି ପଞ୍ଚୁ ପାଣ୍ଡବ ମଧ୍ୟ। କିନ୍ତୁ ଦୁର୍ଯ୍ୟୋଧନ କେବଳ ଜଣଙ୍କ ପାଖରେ ଅଟକିଛନ୍ତି, ଭାନୁମତୀଙ୍କ ପାଖରେ। ସେ ଦୃଷ୍ଟିରୁ ଦୁର୍ଯ୍ୟୋଧନ ଚରିତ୍ରବାନ ଥିଲେ ଏବଂ ଭାନୁମତୀ ମଧ୍ୟ ଦୁର୍ଯ୍ୟୋଧନଙ୍କର ବଢ଼ିଆ ସାଥ ଦେଇଛନ୍ତି। ଭାନୁମତୀ ସେ ଦୁଃସମୟ ଦେଖିଛନ୍ତି, ତାଙ୍କ ସ୍ୱାମୀ ରକ୍ତ ଜୁଡ଼ୁବୁଡ଼ୁ ହେଇକି ଆସିଛି, ଭାନୁମତୀ ଦେଖିକି ଧାଇଁ ଆସୁଛନ୍ତି ଯୁଦ୍ଧକ୍ଷେତ୍ରରୁ, ଏମିତି କ'ଣ ଅବସ୍ଥାରେ ଆସୁଛ? ନା କେବଳ ମୁଁ ରାତିରେ ଅନ୍ଧାର ଭିତରେ ଖସି ପଳେଇ ଆସିଛି। ଏବଂ ସ୍ତ୍ରୀ ପଚାରୁଛନ୍ତି, ଭାନୁମତୀ କେମିତି ଆସିଲ? ନା ଜାଣିନି, ଗୋଟେ କାଠ ଗୋଡ଼କୁ ଧରି ବୋଧେ ପଳେଇ ଆସିଲି। ଭାନୁମତୀ କହୁଛନ୍ତି, ଯେଉଁ କାଠ ମୋ ସ୍ୱାମୀର ପ୍ରାଣ ବଞ୍ଚେଇଛି, ମୁଁ ସେ କାଠକୁ ଦେଖିବା ଦରକାର। ଆଉ ସେ କାଠକୁ ଦେଖିଲା ବେଳୁ ସେ କାଠ ଆଉ କିଏ ନୁହଁ, ଭାନୁମତୀଙ୍କ ନିଜ ମୃତ ପୁଅ ଲକ୍ଷ୍ମଣ କୁମାର। ଗୋଟେ ମା ଏ ଦୁର୍ଦିନ ଦେଖିଛି, କିନ୍ତୁ ମା ବଢ଼ିଆ ପ୍ରତିଶୋଧ ନେଇଛି। ମା ଜାଣିଛି ଇଏ ସବୁର ମହାନାୟକ ହେଉଛନ୍ତି ପ୍ରଚ୍ଛଦ ପଟରେ କୃଷ୍ଣ, ଯେଉଁ କୃଷ୍ଣ ଶତ୍ରୁତାର ଏ ବୀଜ ବପନ କରିଛନ୍ତି, ସେଇ କୃଷ୍ଣଙ୍କ ସହିତ ମୁଁ ସମ୍ବନ୍ଧ ଯୋଡ଼ିବି। ଏବଂ ଦୁର୍ଯ୍ୟୋଧନର ମୃତ୍ୟୁ ପରେ ଭାନୁମତୀ ତାଙ୍କର ଏକମାତ୍ର କନ୍ୟା ଲକ୍ଷ୍ମଣାଙ୍କୁ ବିବାହ ଦେଉଛନ୍ତି କୃଷ୍ଣଙ୍କ ପୁତ୍ର ଶାମ୍ବ ସହିତ। ଏବେ ଭାନୁମତୀ ଆଉ କୃଷ୍ଣ ସମୁଦି ଡକାଡକି ହେଉଛନ୍ତି। ମହାଭାରତରେ କି ଚମତ୍କାର ସତ୍ୟ ଆଉ ତଥ୍ୟ, ସେଠି ଶତ୍ରୁ ନାହିଁ, ମିତ୍ର ନାହିଁ। ସମୟ ଅନୁସାରେ କିଏ ଶତ୍ରୁ ହେଇଛି, ସମୟ ଅନୁସାରେ କିଏ ମିତ୍ର ହେଇଛି। କିନ୍ତୁ ଏକଥା ଆମକୁ ଶିଖେଉଛି ଯେ ଦୁର୍ଯ୍ୟୋଧନର ଭିତରେ ଦୁରେଚ୍ଛା ଥାଇପାରେ, କିନ୍ତୁ ଚରିତ୍ରବାନ ଥିଲେ। ବାକି ବଢ଼ିଆ, ସବୁ ଭଲ ଲାଗିଲା, ସମସ୍ତେ ବଢ଼ିଆ କଲେ।
ଧରିତ୍ରୀ ମ୍ୟାମ୍, ଆପଣ କ'ଣ କହିବେ ଆମ କଳାକାରମାନଙ୍କୁ?
ମଣ୍ଟୁ ଭାଇ ତ ସବୁ କଥା କହିଦେଲେ ଆପଣଙ୍କ ତତ୍ତ୍ୱ ବିଷୟରେ, ଯାହା ସବୁ ଦୁର୍ଯ୍ୟୋଧନଙ୍କ ଚରିତ୍ର। କର୍ଣ୍ଣଙ୍କୁ ତ ସମସ୍ତେ ଜାଣିଛନ୍ତି, ଦୁର୍ଯ୍ୟୋଧନକୁ ସମସ୍ତେ ସବୁବେଳେ ଗୋଟେ ଦୁରାଚାରୀ ହିସାବରେ ଗ୍ରହଣ କରିଛନ୍ତି, କିନ୍ତୁ ସେ ସେତିକି ଶ୍ରେଷ୍ଠ ବୋଲି ଲକ୍ଷ୍ମୀ ତାଙ୍କ କାନ୍ଧରେ ଥିଲେ। ଶେଷ ପର୍ଯ୍ୟନ୍ତ ଲକ୍ଷ୍ମୀ ମା ତାଙ୍କୁ ଛାଡ଼ୁନଥିଲେ, ଯେଉଁଥିପାଇଁ କି ମାନସରୋବରରେ ତାଙ୍କୁ ନେଇକି ଲୁଚେଇକି ବି ରଖିଥିଲେ, ଆଉ ଲକ୍ଷ୍ମୀଙ୍କୁ ଗୋଇଠା ମାରିକି ସେ ବାଧ୍ୟ ହେଇକି ଆସିଥିଲେ ଭୀମଙ୍କ ରଡ଼ି ଶୁଣିକି। ତ ସେତିକି ଶ୍ରେଷ୍ଠ ସିଏ। ଆଉ ମୁଁ ଗର୍ବିତ ଭାନୁମତୀଙ୍କ ପାଇଁ, କାହିଁକିନା ସେ କଳିଙ୍ଗର କନ୍ୟା, ଚିତ୍ରାଙ୍ଗଦ ତାଙ୍କ ବାପା, ଆମ କଳିଙ୍ଗର ରାଜକନ୍ୟା। ସେ ଆସିଥିଲେ ସ୍ୱୟଂବରକୁ, ଡକାଯାଇଥିଲା ଦୁର୍ଯ୍ୟୋଧନଙ୍କୁ, ସାଙ୍ଗରେ ଯାଇଥିଲେ ସଖା ତାଙ୍କର କର୍ଣ୍ଣ। ସେଠି ଯେତେବେଳେ ତାଙ୍କୁ କୂଳ ଜାତି କଥା ପଚରାଯାଇଛି, ସେ କହିଲା ପରେ ସେ ସେଇଠୁ ଷ୍ଟେପ୍ ଆଉଟ୍ କରିକି ଆଗକୁ ପଳେଇ ଯାଇଛନ୍ତି, ଯେଉଁଟାକି ଦୁର୍ଯ୍ୟୋଧନକୁ ବହୁତ କଷ୍ଟ ଦେଇଛି ଯେ ମୋ ଭଳିଆ ଗୋଟେ ରାଜକୁମାରକୁ ସେ କେମିତି ପ୍ରତ୍ୟାଖ୍ୟାନ କଲେ। ତାପରେ ସେଠୁ ଯୁଦ୍ଧ ହେଇଛି, ତାଙ୍କୁ ଅପହରଣ କରି ନେଇ ଆସିଥିଲେ। ତାପରେ ସେ ଯୁକ୍ତି ବାଢ଼ିଥିଲେ, ଯେହେତୁ ଭୀଷ୍ମ ଦିନେ କାଶୀ କନ୍ୟାଙ୍କୁ ଆଣିଥିଲେ, ତିନି ଜଣ ଅମ୍ବା ଅମ୍ବାଳିକା, ସେମାନଙ୍କୁ ଅପହରଣ କରି ଆଣିଥିଲେ, ତ ମୁଁ ବି କିଛି ଖରାପ କାମ କରିନି, ମୁଁ ଆଙ୍କ ସହିତ ବିବାହ କରିବି। ସେ କରିଛନ୍ତି। ଆଉ ବାକି ଆମର ସବୁବେଳେ ତ ମହାଭାରତ ଏଇଟା ଆକ୍ଚୁଆଲି ଏଇ ଯେଉଁ ଟେଲ୍ଟା, ଏଇଟା ବ୍ୟାସଙ୍କର ମହାଭାରତରେ ନାହିଁ, ଏଇଟା ଗୋଟେ ତାମିଲର ଫୋକ୍ ଟେଲ୍, କିନ୍ତୁ ସୁନ୍ଦର ଦନ୍ତ କଥାକୁ ମଧ୍ୟ ଯେମିତି ମଣ୍ଟୁ ଭାଇ କହନ୍ତି, ଆମ ପୁରାଣ ଶାସ୍ତ୍ରରେ ଆମେ ଦନ୍ତ କଥାମାନଙ୍କୁ ମଧ୍ୟ ସ୍ଥାନ ଦେଉଛୁ ଆଉ ସେତିକି ପ୍ରଶ୍ରୟ ଦେଇଛୁ, ଆଗଧାଡ଼ିରେ ତାଙ୍କୁ ମାନୁ। ସେଇଠି ମଧ୍ୟ ଏଇ ବିଶ୍ୱାସ ରହିଛି। ଏଇ ଫୋକ୍ ଟେଲ୍ଟା ବି ଭାରି ସୁନ୍ଦର ଭାବରେ ଯେ ଗୋଟେ ସ୍ୱାମୀ ତା ସ୍ତ୍ରୀକୁ କେତେ ଭାବରେ ସେ ଭଲ ପାଏ, କେତେ ବିଶ୍ୱାସ କରେ, ଆଉ ତା ସହିତ ତାର ବନ୍ଧୁତ୍ୱ ମଧ୍ୟ କେତେ ଗଭୀର ଥିଲା କର୍ଣ୍ଣଙ୍କ ସହିତ, ଏଇଠି ସେ ପରିପ୍ରକାଶ କରିଛନ୍ତି। ତ ଦୁର୍ଯ୍ୟୋଧନଙ୍କ ଚରିତ୍ର ସେତିକି ଷ୍ଟ୍ରଙ୍ଗ ମହାଭାରତରେ, ଯେଉଁଥିପାଇଁ ପାଣ୍ଡବମାନଙ୍କ ଭିତରେ କେବଳ ଧର୍ମରାଜା ଯାଇଥିଲେ ସ୍ୱର୍ଗକୁ, କିନ୍ତୁ ଦୁର୍ଯ୍ୟୋଧନ ସଶରୀରେ ସ୍ୱର୍ଗ ପ୍ରାପ୍ତି ହେଇଥିଲା ତାଙ୍କର।
ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ ଯିବାକୁ ଚାହିଁବି, ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ବ୍ୟାସକୃତ ମହାଭାରତରେ ଦୁର୍ଯ୍ୟୋଧନଙ୍କୁ ଅନେକ ଥର ସମ୍ବୋଧନ କରିଛନ୍ତି ସୁଯୋଧନସ୍ୟ। ଦୁର୍ଯ୍ୟୋଧନଙ୍କ ପ୍ରକୃତ ନାମ ହେଉଛି ସୁଯୋଧନ। ସାରଳା ମହାଭାରତ ଦୁର୍ଯ୍ୟୋଧନଙ୍କୁ ଏ ଖଳନାୟକରୁ ନାୟକ କରିଦେଲେ। ଧରିତ୍ରୀ ମ୍ୟାଡ଼ାମ ଯେଉଁ କଥା କହୁଥିଲେ, ବ୍ୟାସ ସରୋବରରେ ମା ଲକ୍ଷ୍ମୀଙ୍କ କୋଳରେ ଯିଏ ବସିବ, ଆଉ ପାପିଟା ହେଇଥିଲେ କ'ଣ ମା ଲକ୍ଷ୍ମୀ ତାକୁ ବସିଥାନ୍ତେ? ମୃତ୍ୟୁ କାଳରେ ଭଗବାନ କୃଷ୍ଣ ନିଜେ ଠିଆ ହେଇଛନ୍ତି। ଦୁର୍ଯ୍ୟୋଧନ କହିଛନ୍ତି, ରେ ଭୀମ, ମୁଁ ମଲାବେଳେ ଦେଖ ପରଂ ବ୍ରହ୍ମନାରାୟଣ ଠିଆ ହେଇଛନ୍ତି, ଆଉ ତମେ ମଲାବେଳକୁ କେମିତି ଥିବେ ଦେଖିବା। ହୁଏତ ସ୍ୱଦେହରେ ଚାଲିଗଲେ ଯୁଧିଷ୍ଠିର, ଚାଲିଗଲେ ସ୍ୱର୍ଗକୁ ସ୍ୱଦେହରେ, କିନ୍ତୁ ବୈକୁଣ୍ଠ ପ୍ରାପ୍ତି ହେଲେ ଦୁର୍ଯ୍ୟୋଧନ ନା। ଆଉ କହିବାର ଉଦ୍ଦେଶ୍ୟ, ଦୁର୍ଯ୍ୟୋଧନ ଚରିତ୍ର ଗଠନ ଯଦି ଆମେ ଦେଖିବା, ଦୁଶବ୍ଦ ଏବଂ ସୁଶବ୍ଦ ଏ ଦୁଇଟା ଅଲଗା, କିନ୍ତୁ ବ୍ୟାସକୃତ ମହାଭାରତରେ ସୁଯୋଧନ ସୁଯୋଧନ ବାରମ୍ବାର ଲେଖାଯାଇଛି। ଆଉ ରହିଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଇଏ ଗୋଟେ ଓଡ଼ିଆ ପୁରାଣରେ ଅଛି ସାରେ, ଦୁର୍ଯ୍ୟୋଧନ ଦୈନନ୍ଦିନ ବିବାହ କରନ୍ତି ଭାନୁମତୀକି, ଦିନରେ ଥରେ। ଇଏ ଗୋଟେ ପରବର୍ତ୍ତୀ ପର୍ଯ୍ୟାୟର ସଂଯୋଜନା ହେଇଥାଇପାରେ। ଦୈନନ୍ଦିନ ଏତେ ଭଲ ପାଇବା ଥିଲା ସ୍ୱାମୀ ସ୍ତ୍ରୀ ଭିତରେ ବିଶ୍ୱାସ। ଯୋଉଠି ବିଶ୍ୱାସ ନାହିଁ ସେଠି ଦାମ୍ପତ୍ୟ ଜୀବନର କିଛି ନାହିଁ। କାରଣ ଝାଉଁଳିଲେ ପ୍ରୀତି କୁସୁମ ମ୍ଳାନ, ପୁରୁଷ ମତିରେ ମ୍ଳାନ
ପୁରୁଷମତି
ରେ ମ୍ଳାନ,
ପୁରୁଷମତି।
ନଥାଏ ଦାମ୍ପତ୍ୟ ସରାଗ ବିଚ୍ଛେଦ ଉଠେ ତଥି। ଝାଉଁଳିଲେ ପ୍ରୀତି କୁସୁମ ମ୍ଳାନ ପୁରୁଷମତି, ଯୋଉଠି ପ୍ରୀତି କୁସୁମ ଝାଉଁଳିଲା, ଯୋଉଠି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କର ପ୍ରେମର ପ୍ରୀତିର ଭାବଟା କମିଗଲା, ସେଇଠି ପୁରୁଷ ମନ ଇଆଡ଼େ ସିଆଡ଼େ ଯିବ, ଆଉ ସେଇଠି ଦାମ୍ପତ୍ୟ ଜୀବନ ଭିତରେ ବିଚ୍ଛେଦ ଭାବ ଆସେ। ତେଣୁ ଦୁର୍ଯ୍ୟୋଧନ ଆଉ ଭାନୁମତୀ ଏମାନଙ୍କ ଭିତରେ ଏତେ ନିବିଡ଼ ସମ୍ପର୍କ, ଏତେ ବିଶ୍ୱାସ, ୟାକୁ ହିଁ କୁହାଯାଏ ଦାମ୍ପତ୍ୟ ଜୀବନ। ବର୍ତ୍ତମାନର ସମସ୍ତଙ୍କୁ ହୁଏତ ଦାମ୍ପତ୍ୟ ଜୀବନ କ'ଣ ଦୁର୍ଯ୍ୟୋଧନଙ୍କଠୁ ଶିଖିବା ଉଚିତ। ଜୟ ଜଗନ୍ନାଥ।
ହନୁମାନ ଜନ୍ମରୁ ବଳବାନ, ଏଥିପାଇଁ ତାଙ୍କର ଜନ୍ମ ବେଳରୁ ହିଁ ଅନେକ ଶତ୍ରୁ ଥିଲେ। ଆଉ ଏ କଥାକୁ ନେଇ ତାଙ୍କ ପିତାମାତା ସବୁବେଳେ ଚିନ୍ତିତ ଥାଆନ୍ତି। କିନ୍ତୁ ହନୁମାନ ତାଙ୍କ ପିତାମାତାଙ୍କୁ କ'ଣ ବଚନ ଦେଇଥିଲେ?
ପୁତ୍ର ହନୁମାନ, ପୁତ୍ର ହାସ ବାବା, ଆଜି ମୁଁ ତୁମକୁ ମୋ ହାତ ତିଆରି ଲଡୁ ଖୁଆଇବି। ଦେଖ ବାବା, ଯଦି ମୋ ବ୍ୟତିରେକେ ତମକୁ କିଏ ଲଡୁ ପ୍ରଦାନ କରେ, ତମେ ବିନମ୍ର ସହକାରେ ତାହା ପ୍ରତ୍ୟାଖ୍ୟାନ କରିବ, ବୁଝିଲ?
ବତ୍ସ, ତୁମର ବାଳୁତ ଅବସ୍ଥାର ତେଜ ପରାକ୍ରମ ଦେଖି ନର ବାନର ଦୈତ୍ୟ ଯକ୍ଷ ଦେବତା ସମସ୍ତେ ସନ୍ତ୍ରସ୍ତ। ଏପରିକି ସମୁଦ୍ର ଭିତରେ ଦୈତ୍ୟ ଶିରୋମଣି ଦଶାନନ ମଧ୍ୟ ଡରି ଯାଇଛନ୍ତି ଏବଂ ତମକୁ ବିଷ ଲଡୁ ଦେଇ ମାରିବାର ପ୍ରୟାସ କରିଛନ୍ତି। ଆମେ ପିତାମାତା ହିସାବରେ ତମ ଜୀବନ ପାଇଁ ଚିନ୍ତିତ।
ସେଥିପାଇଁ ମୁଁ ସ୍ଥିର କରିଛି, ଆଜିଠାରୁ ମୋ ପୁତ୍ର ପାଇଁ ମୁଁ ନିଜେ ହାତରେ ଲଡୁ ତିଆରି କରିବି।
ମାତା, ଆପଣଙ୍କର ସ୍ନେହାଶିଷ ଏବଂ ପିତାଙ୍କର ଆଶୀର୍ବାଦ ମୋ ପାଇଁ କବଚ ସଦୃଶ। ଏ ପୃଥିବୀ, ଏ ସହସାଗରର ଧରା ଯେତେ ଦିନ ଯାଏ ଥିବ, ସେତେ ଦିନ ଯାଏ ମୋର କେହି ଅନିଷ୍ଟ କରିପାରିବେ ନାହିଁ ମାତା।
ପୁତ୍ର, ମୁଁ ଜାଣିଛି ଜନ୍ମ ସମୟରେ ତୁମେ ନିଜ କର୍ଣ୍ଣ କୁଣ୍ଡଳ ଧାରଣ କରି ଜନ୍ମଗ୍ରହଣ କଲ। ଜନ୍ମ ହେବା ମାତ୍ରେ ତମେ ସୂର୍ଯ୍ୟଦେବଙ୍କୁ ଗ୍ରାସ କଲ, ଆଉ ସୂର୍ଯ୍ୟଙ୍କର ତେଜ ଶକ୍ତିରେ ତୁମେ ତୁମର ଚେତାଶୂନ୍ୟ ହେଲ। ପବନ ଦେବଙ୍କର ପରାକ୍ରମ ଯୋଗୁଁ ସମସ୍ତ ଦେବାଦେବୀ ତୁମକୁ ଆଶିଷ ପ୍ରଦାନ କଲେ। ତୁମର ବେଗ ପବନ ଦେବଙ୍କ ଠାରୁ ଆହୁରି କ୍ଷିପ୍ର, ତୁମର ତେଜ ସୂର୍ଯ୍ୟ ଦେବଙ୍କ ଠାରୁ ଆହୁରି ଅଧିକା। ତଥାପି ଆମେ ପିତାମାତା ହିସାବରେ ତମ ଜୀବନ ପ୍ରତି ବିପଦ ଥିବାରୁ ଶଙ୍କା ଅନୁଭବ କରୁଛୁ।
ପିତାଶ୍ରୀ, ଏହା ହିଁ ତ ପରିବାରର ଅମୃତ ବନ୍ଧନ। ଏ ସମଗ୍ର ଧରା ମୋର ପରିବାର। ତେଣୁ ମୁଁ ଜାଣେ ମୋ ଜୀବନରେ ଅନେକ ସଙ୍କଟ ଆସିବ, କିନ୍ତୁ ସବୁ ସଙ୍କଟ ଆପେ ଆପେ ଉଭେଇ ଯିବ।
ହଁ ପୁତ୍ର, ତମେ ସଙ୍କଟ ମୋଚନର ବର ପାଇଛ। ସେଥିପାଇଁ ଯିଏ ଯେତେବେଳେ ଯେତେ ଅସୁବିଧାରେ ପଡ଼ିଲେ ଯଦି ତୁମ ନାମ ସ୍ମରଣ କରିବ, ସାଙ୍ଗେ ସାଙ୍ଗେ ତାର ସବୁ ବିପଦ ଦୂରେଇ ଯିବ।
ହଁ, ତମର ଜନ୍ମ ସାଧାରଣ ଜୀବନ ନୁହେଁ। ତୁମେ ତୁମର ବଳ ବୀର୍ଯ୍ୟ ଶୌର୍ଯ୍ୟ ଦେଖିବା ପାଇଁ ଭବିଷ୍ୟତ ଅପେକ୍ଷା କରି ରହିଛି। ତମେ ଆମ ପାଇଁ ସାଧାରଣ ବାନର ନୁହେଁ।
ମୁଁ ମୋର ଦିବ୍ୟ ଜ୍ଞାନରେ ଦେଖିପାରୁଛି ତମେ ହେଉଛ ଦେବ ଦେବ ମହାଦେବଙ୍କର ଅଂଶ ବିଶେଷ, ରୁଦ୍ରାବତାର। ହେଲେ ପୁତ୍ର, ଆଜି ତୁମ ପିତାଙ୍କୁ କଥା ଦିଅ, ତମେ ଆଜନ୍ମ ବିନୟ, ନମ୍ର ଆଉ ପ୍ରଭୁଭକ୍ତ ହିଁ ରହିବ।
ପିତାଶ୍ରୀ, ମୁଁ ଆପଣଙ୍କୁ କଥା ଦେଲି, ମୁଁ କେବେ କାହା ସହିତ ଅନ୍ୟାୟ କରିବି ନାହିଁ କି ଅନ୍ୟାୟକୁ ଦେଖି ସହିଯିବି ନାହିଁ। ଯିଏ ଅନ୍ୟାୟ ବିରୁଦ୍ଧରେ ଲଢ଼ିବ ସେ ମୋତେ ସ୍ମରଣ କରୁ କି ନ କରୁ, ମୁଁ ତା ସହିତ ସବୁବେଳେ ରହିବି। ତେଣୁ ଅନ୍ୟାୟ ବିରୁଦ୍ଧରେ ମୁଁ ଯେମିତି ସର୍ବଦା ଜିତିବି, ସେ ଆଶିଷ ଆପଣ ଦୁଇ ଜଣ ପିତାମାତା ଭାବରେ ମୋତେ ଦିଅନ୍ତୁ।
ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁର ଭୂପ।
ଜୟ ହନୁମାନ, ଜୟ ଶ୍ରୀରାମ। ବହୁତ ସୁନ୍ଦର ଅଭିନୟ ଥିଲା। ଆଉ କୁନି ହନୁମାନଙ୍କୁ ଦେଖିକି ତ ମୁଁ ଭାରି ଖୁସି ହେଇଗଲି। ଏତେ ସୁନ୍ଦର ଗେଟଅପ୍, ଏତେ ଏନର୍ଜି କେଉଁଠୁ ଆସିଲା? ବହୁତ ଭଲ ଥିଲା। ମୁଁ ବେଶୀ କିଛି କହିବିନି ନାଟିକା ବିଷୟରେ, ଯିବି ସାର୍ଙ୍କ ପାଖକୁ। ଶରଣାରବିନ୍ଦ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ବଢ଼ିଆ ଲାଗିଲା ସବୁ। ମାଙ୍କ ଚରିତ୍ର ଯେଉଁ ବାତ୍ସଲ୍ୟପଣ ମାର ସଂଳାପରେ ଥାଏ ତାହା ବାରି ହେଇ ପଡ଼ୁଥିଲା। ହନୁମାନଙ୍କର ଶୈଶବ ଫୁଟିକି ଦେଖାଯାଉଥିଲା ଗଞ୍ଜି ପିନ୍ଧା ହନୁମାନଙ୍କର। ଆଉ ବାକି ପବନ ଦେବତା ସେ ବି ଚମତ୍କାର ଅଭିନୟ କଲେ। ପ୍ରକୃତରେ ଭାରତୀୟ ଶାସ୍ତ୍ରରେ ଯଶୋଦା ଏବଂ ଶ୍ରୀକୃଷ୍ଣ, କୌଶଲ୍ୟା ଏବଂ ରାମ, ଏଇ ମା ପୁଅ ଭିତରେ ବାତ୍ସଲ୍ୟ ଭାବର ବର୍ଣ୍ଣନା ଯେତେ ବ୍ୟାପକ ହେଇଛି, ଅଞ୍ଜନା ଆଉ ହନୁମାନଙ୍କର ବର୍ଣ୍ଣନା ସେତେ ବ୍ୟାପକ ହେଇନି। କିନ୍ତୁ ହରିଦ୍ୱାରରେ ଗୋଟେ ପାହାଡ଼ ଅଛି, ପାହାଡ଼ ନାଁ ଆଞ୍ଜନେୟ ପାହାଡ଼। ଆଞ୍ଜନେୟ ପାହାଡ଼ର ପ୍ରସିଦ୍ଧି ହେଉଛି ଅଞ୍ଜନା ସେଇଠି ତପସ୍ୟା କରୁଥିଲେ ଏବଂ ସେଠି ଏକ ବିଶାଳ ମୂର୍ତ୍ତି ରହିଛି ଅଞ୍ଜନାଙ୍କର। ଅଞ୍ଜନା ସ୍ତନ୍ୟପାନ କରୁଛନ୍ତି ହନୁମାନଙ୍କୁ। ସେ ଯେଉଁ ବାତ୍ସଲ୍ୟ ଭାବ ଦେଖିଦେଲେ ଜାଣି ହେଇଯିବ ଯେ ମା ପୁଅ କେତେ ନିବିଡ଼ ଥିଲେ। ଆଉ ଅଞ୍ଜନା ଏମିତି ସଂସ୍କାର ଦେଇଛନ୍ତି ହନୁମାନଙ୍କୁ। ମଲ୍ଲୁକ ରାମାୟଣରେ ଗୋଟେ ସୁନ୍ଦର ବର୍ଣ୍ଣନା ରହିଛି। ରାମ ରାବଣକୁ ନିଧନ କରୁଛନ୍ତି, ସମସ୍ତେ ଫେରୁଛନ୍ତି, ଆଉ ଠିକ୍ ଏତିକି ବେଳେ ଆଶା ପ୍ରକାଶ କରୁଛନ୍ତି ଭଗବାନ ଶ୍ରୀରାମ, ହନୁମାନ ତମ ମୋର ପ୍ରିୟ ଭକ୍ତ, ମୋ ଅନୁଚର, ମୋ ଆତ୍ମା ତମେ, ଏଯାଏଁ ତମ ପିତାମାତାଙ୍କ ସନ୍ଦର୍ଶନ ମୁଁ କରିନି। ଆଞ୍ଜନେୟକୁ ନେଇକି ଯାଉଛନ୍ତି ମହାବୀର ହନୁମାନ ପାଛୋଟିକି ପ୍ରଭୁ ପ୍ରାଣ ପୁରୁଷୋତ୍ତମଙ୍କୁ। ରାମ ଭଗବାନ ଅଞ୍ଜନାଙ୍କୁ ପ୍ରଣାମ କରୁଛନ୍ତି ଆଉ ଅଞ୍ଜନାଙ୍କ ଆଗରେ ହନୁମାନଙ୍କର ବହୁତ ପ୍ରଶଂସା କରୁଛନ୍ତି। ଏତେ ଶକ୍ତି ସମ୍ପନ୍ନ, ଏତେ ବଶମ୍ବଦ, ଏତେ ବିଶ୍ୱସ୍ତ। ଏସବୁ ଶୁଣି ସାରିଲା ପରେ ହନୁମାନ ହସୁଛନ୍ତି ଆଉ ମାଆଙ୍କୁ କହୁଛନ୍ତି, ଦେଖିଲେ ତ ମା, ତମେ ମୋତେ ଯାହା ଶିଖେଇଥିଲ ମୁଁ ସାର୍ଥକ କରିନି। ଅଞ୍ଜନା ଗୋଟେ ଥାପଡ଼ ମାରୁଛନ୍ତି ହନୁମାନଙ୍କୁ। ରାମଙ୍କୁ ବାଧୁଛି, ହନୁମାନଙ୍କ ଦେହରେ କିଏ ଟୋପାଏ ପାଣି ପକେଇଲେ ରାମଙ୍କ ଉପରେ 7 ଅସରା ମେଘ ହବ, ଇଏ ତ ଭକ୍ତ ଭଗବାନ। କହିଲେ ମା ମାରିଲ କାହିଁକି ପୁଣି ମୋ ପ୍ରିୟତମ ହନୁମାନଙ୍କୁ, ସ୍ୱୟଂ ଶଙ୍କରଙ୍କୁ? ନା ମୁଁ ତାକୁ ଏଇଥିପାଇଁ ମାରିଲି, ନିଜ ମୁହଁରେ ନିଜର ପ୍ରଶଂସା ଶୁଣିବା ଯାହା, ନିଜେ ଖୁସି ହେବା ଯାହା, ଆତ୍ମହତ୍ୟା କରିବା ଠିକ୍ ସେୟା। ଅନ୍ତତଃ ହନୁମାନ ଆଉ ସେ ଭୁଲ ନ କରୁ। ଭାବନ୍ତୁ କେମିତିକା ମା ଆଉ କେମିତିକା ପୁଅ। ଆଉ ସେଇ ପୁଅ ଯୋଉଠି ରାମ ଭଗବାନ ତାଙ୍କୁ ଅଯୋଧ୍ୟାରେ ରାମାଭିଷେକ ପରେ ମାଳାଟେ ଦେଉଛନ୍ତି, ମୋତିର ମାଳାଟେ ଉପହାର। ହନୁମାନ ମୋତିର ମାଳାକୁ ଦେଖୁଛନ୍ତି, ରାମ ଭଗବାନ ପଚାରୁଛନ୍ତି ମାଳା କେମିତି ଲାଗୁଛି ହନୁମାନ? ହନୁମାନ କହୁଛନ୍ତି ହଁ, ମାଙ୍କଡ଼ ପାନ ଖାଇଲା ଭଳି ଦିଶୁଛି। ରାମ କହିଲେ ଅର୍ଥାତ୍ ଏହାର ଅର୍ଥ କ'ଣ? ନା ପ୍ରଭୁ ପ୍ରକୃତରେ ଗହଣା ଧନ୍ୟ ନୁହେଁ, ଗହଣା ଆପଣଙ୍କୁ ପାଇକି ଧନ୍ୟ ହେଇଛି। ରଖନ୍ତୁ ଆପଣଙ୍କ ଗହଣା, ମୋର ଆପଣ ଦରକାର, ଆପଣଙ୍କ ଗହଣା ନୁହେଁ। ସୁନା ଜଗନ୍ନାଥଙ୍କ ଦେହରେ ଲାଗି ଧନ୍ୟ ହୁଏ ସୁନା ବେଶରେ, ସୁନା ପିନ୍ଧିକି ଜଗନ୍ନାଥ ଧନ୍ୟ ହୁଅନ୍ତୁନି, ନହେଲେ ସେତିକି ସୁନା ଗଦା କଲେ କେହି ଦେଖିବାକୁ ଯିବେ? ଇଏ ଦର୍ଶନ ହନୁମାନଙ୍କଠୁ ଆରମ୍ଭ ହୋଇଥିଲା। ବାକି ଅଭିନୟରେ ସମସ୍ତେ ସବୁଥର ଭଳି ଏଥର ବି ଚମତ୍କାର। ଜୟ ଜଗନ୍ନାଥ।
ଧରିତ୍ରୀ ମ୍ୟାମ୍, କ'ଣ କହିବେ ଆମ କଳାକାରମାନଙ୍କୁ ଆଉ ତାଙ୍କ ଅଭିନୟ ବିଷୟରେ?
ବହୁତ ସାରା ଶୁଭେଚ୍ଛା ମୋର କୁନି ମାନେ ହନୁମାନଙ୍କୁ। ସେ କୁନି ହନୁମାନ ନୁହଁ, ସେ ଆକ୍ଚୁଆଲି କୁନି ହନୁମାନି ନା କ'ଣ?
ସେ ଆକ୍ଚୁଆଲି ଝିଅଟେ, କିନ୍ତୁ କେତେ ଖୁବ୍ ସୁନ୍ଦର ଭାବରେ ହନୁମାନଙ୍କର ଚରିତ୍ରଟାକୁ ନିଭେଇଲା। ତାର ଯେଉଁ ସ୍ପଷ୍ଟ ସଂଳାପ ମୋତେ ବହୁତ ଖୁସି ଲାଗିଲା। ଆଉ ବଡ଼ ଭାଇ ମୋ ଗୁରୁ ତ ଅଛନ୍ତି, ତାଙ୍କ ବିଷୟରେ ମୁଁ ତ କେବେ କହିବିନି, ସେ ତ ଆମକୁ ଶିଖେଇବା ଲୋକ, ଆମେ ତାଙ୍କ ବିଷୟରେ କିଛି କହିବାର ଧୃଷ୍ଟତା ହେବ। ଆଉ ବାକି ମ୍ୟାଡ଼ାମ୍ ବି ବହୁତ ସୁନ୍ଦର ଅଭିନୟ କରିଛନ୍ତି। କେବଳ ଟିକେ ପୋଜିସନ୍ ଏପଟ ସେପଟ ରହୁଥିଲା, ଯେଉଁଟାକି ଲାଟରାଲି ପରବର୍ତ୍ତୀ ଅବସ୍ଥାରେ ଆମର ଗୁରୁ ମୋ ବଡ଼ ଭାଇଙ୍କର ମାନେ ତତ୍ତ୍ୱାବଧାନରେ ସେ ଠିକ୍ଠାକ୍ ହେଇଗଲା। ବହୁତ ଖୁସି ଲାଗିଲା। ହନୁମାନଙ୍କ ବିଷୟରେ ତ ସାରା ପୃଥିବୀ ଜାଣିଛନ୍ତି, କହିବା ଦରକାର ନାହିଁ। ସେ ଶକ୍ତିର ମାନେ ଆମର ଏନର୍ଜିର ହେଉଛନ୍ତି ଦେବତା। ଆଉ ତାଙ୍କର ସିଏ ହେଉଛନ୍ତି ଗୋଟିଏ ମେଇନ୍ ଜିନିଷ, ମାନେ ବୈଷ୍ଣବ ଆଉ ଶୈବ ଦି ଜଣଙ୍କର ମାନେ ମିଶ୍ରିତ ଯଦି ଅବତାର ଯାହାକୁ କୁହାଯାଏ, ସିଏ ହେଉଛନ୍ତି ସ୍ୱୟଂ ହନୁମାନଜୀ। କାହିଁକିନା ସିଏ ହେଉଛନ୍ତି ଶିବଙ୍କର ରୁଦ୍ର ଅବତାର, ତାଙ୍କ ଅଂଶ, ତା ସହିତ ବାୟୁ ଠାକୁରଙ୍କର ବି ଅଂଶ। ସେଥିପାଇଁ ଆମେ ତାଙ୍କ ଦୁଇ ଜଣଙ୍କୁ ମିଶେଇକି ଆମେ ପୂଜା କରୁ। ଆଉ ତାଙ୍କର କାହିଁକି ସବୁଠୁ ବେଶୀ ପ୍ରିୟ ହେଉଛି ଏ ଯେଉଁ ଆମର ଭର୍ମିଲନ ମାନେ ସିନ୍ଦୁର ବର୍ଣ୍ଣ, ତା ପଛରେ ଗୋଟେ କଥା। ସେ ରାମଚନ୍ଦ୍ରକୁ ଏତେ ଭଲ ପାଆନ୍ତି, ଦିନେ ମାତା ସୀତାଙ୍କୁ ଦେଖିଲେ ଯେ ମାତା ସୀତା ମଧ୍ୟ ସିନ୍ଦୁର ଲଗାଉଛନ୍ତି। ପଚାରିଲେ କାହିଁକି ଆପଣ ଲଗାଉଛନ୍ତି ସିନ୍ଦୁର? ନା ମୁଁ ରାମଚନ୍ଦ୍ରଙ୍କର ଭଲ ଚିନ୍ତା କରୁଛି, ତାଙ୍କର ଦୀର୍ଘାୟୁଷ କରିବା ପାଇଁ ମୁଁ ପିନ୍ଧୁଛି। ତା ପରଦିନ ଦେଖିଲା ବେଳକୁ ସେ ସମ୍ପୂର୍ଣ୍ଣ ଦେହରେ ତାକୁ ବୋଳି ହେଇକି ଆସିଛନ୍ତି। ରାମଚନ୍ଦ୍ର ପଚାରିଲେ ଏଇ କ'ଣ? ନା ମୁଁ ମାତା ସୀତା ଆପଣଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି, ମୁଁ ତ ଆପଣଙ୍କୁ ବହୁତ ଭଲ ପାଏ ପ୍ରଭୁ, ଆପଣ ଦୀର୍ଘାୟୁ ହୁଅନ୍ତୁ, ମାନେ ଯୁଗ ଯୁଗ ବଞ୍ଚିଥାନ୍ତୁ। ମୁଁ ସେଥିପାଇଁ ହନୁମାନ ସେଇଦିନଠୁ ତାଙ୍କର ଆରମ୍ଭ ହେଲା ତାଙ୍କ ଦେହରେ ଏଇ ଯେଉଁ ତାଙ୍କ ସିନ୍ଦୁର ବୋଳା। ଆଉ ସିଏ ତ ସବୁବେଳେ ଅମର। ସେ ପାଖାପାଖି ତାଙ୍କର ଆୟୁଷ ଗୋଟେ କଳ୍ପ, ଯାହାକି 4.32 ମିଲିୟନ ଇୟର୍ସ ବୋଲି କୁହାଯାଏ ତାଙ୍କୁ, ସେଥିପାଇଁ ଇମୋର୍ଟାଲ। ସେ ଏବେ ବି ଗନ୍ଧମାର୍ଦ୍ଦନ ପର୍ବତରେ ତାମିଲନାଡ଼ୁରେ ବସବାସ କରୁଛନ୍ତି ବୋଲି ତାର ପ୍ରମାଣ ଅଛି। ତ ବହୁତ ସାରା କଥା, ସେଥିପାଇଁ ବହୁତ ଧନ୍ୟବାଦ ଆମର ଏଇ କୁନି ହନୁମାନଙ୍କୁ, ମୋ ଗୁରୁ ଭାଇଙ୍କୁ ଆଉ ମୋ ଭଉଣୀକୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଏତେ ସୁନ୍ଦର କଥାଟି କହିଲେ, ଏତେ ସୁନ୍ଦର କିମ୍ବଦନ୍ତୀରେ କହିଲେ ହନୁମାନଙ୍କର ସିନ୍ଦୁର ପଛର ଯେଉଁ ରହସ୍ୟଟା ଆମ ଦର୍ଶକମାନେ ସେଇଟା ଜାଣିବାକୁ ପାଇଥିବେ ଏ ମଞ୍ଚ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ। ଯିବି ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ହନୁମାନଙ୍କର ବାଲ୍ୟ ରୂପ, ହନୁମାନଙ୍କର ବାଲ୍ୟ କଥା କେଶରୀଙ୍କ ପାର୍ଶ୍ୱରେ ଏଇ ଯେଉଁ ନାଟିକା ଆମେ ଦେଖିଲେ, ବାସ୍ତବରେ ଜଣେ ବାପାଙ୍କ ପାଖରେ ପୁଅ କହୁଛନ୍ତି, ହନୁମାନ କହୁଛନ୍ତି, ଏ ସେଇଭଳିଆ ପୁଅ, ଏ ସେଇଭଳିଆ ବାପା, ଯେ ମୋତେ ସେଇ ଶିକ୍ଷା ଦିଅନ୍ତୁ, ମୁଁ ବଡ଼ ହେଲେ ଯେମିତି ଦୁଷ୍ଟ ଦଳନ କରିବି, ସଜ୍ଜନ ପାଳନ କରିବି। ଏହାର ମର୍ମ। ପରଶୁରାମ ଯେଉଁଠି ନିଜ କୁଠାରଟାକୁ ରଖିଦିଅନ୍ତି, ସେଇଠି 12 ଆଙ୍ଗୁଳି ମାଟି ଦବିଯାଏ। ଓଡ଼ିଶାରେ ଗୋଟିଏ ଜାଗାରେ ରଖିଥିଲେ ଯେଉଁଠି ସେ ଦବି ନଥିଲା, ସେ ସ୍ଥାନଟା ହେଉଛି ତେନ୍ତୁଳିଆ ପଦା, ଆଜ୍ଞା ଶାରଳା ପୀଠ। ସେଇଠି କ'ଣ କଲେ, ଖୋଳିଲେ, ଗୋଟେ ଶିବଲିଙ୍ଗ ବାହାରିଲା। ଯେତେବେଳେ ଶିବଲିଙ୍ଗ ବାହାରିଲା, ପରଶୁରାମ ତ ବ୍ରାହ୍ମଣ, ଶିବଲିଙ୍ଗକୁ ପ୍ରାଣ ପ୍ରତିଷ୍ଠା କରିଦେଲେ। ଯେତେବେଳେ ପ୍ରାଣ ପ୍ରତିଷ୍ଠା କରିଦେଲେ, ପରଶୁରାମ ଚାଲିଗଲେ। ଶିବଲିଙ୍ଗ ପ୍ରତିଷ୍ଠା ନହେଲେ ସେତୁବନ୍ଧ ସ୍ଥିର ହେଉନି। ଭଗବାନ ରାମ ପଠେଇଲେ, କହିଲେ ଯା ଗୋଟେ ଶିବ ଲିଙ୍ଗ କୋଉଠୁ ଖୋଜିକି ଆଣିବୁ। ହନୁମାନ ବୁଲିଲେ, ପ୍ରାଣ ପ୍ରତିଷ୍ଠିତ ଶିବଲିଙ୍ଗ ଦେଖିଦେଲେ ହନୁମାନ। ଯେତେବେଳେ ଦେଖିଲେ, କହିଲେ ମୋ ପ୍ରଭୁ ରାମ, ତାଙ୍କର ତ ଦିଟା ଆଖି, ତୋର କ'ଣ ତିନିଟା ଆଖି? ତୋ ଗୋଟେ ଆଖି ମୁଁ ରଖିବିନି। ଉପର ଆଖିଟାକୁ ଫୁଟେଇଲେ, ଆଉ ଉର୍ଦ୍ଧ୍ୱ ନେତ୍ର ମହାବୀର ତହିଁ ଫୁଟାଇଲେ, ଧାର ଧାର ରୁଧିର ସେ ଲିଙ୍ଗରୁ ବହିଲେ। ମୋ ପ୍ରଭୁର ଦିଟା ଆଖି, ମୋ ପ୍ରଭୁଙ୍କ ରାମଙ୍କର ଦିଟା ଆଖି, ତୋର କ'ଣ ତିନିଟା ଆଖି? ହେଇପାରିବନି। ଉପର ଆଖିଟାକୁ ଫୁଟେଇଲେ, ଶିବଲିଙ୍ଗଟିକୁ ଉତ୍ତୋଳନ କଲେ। ଉତ୍ତୋଳନ କରି ନେଇ ଯାଇ ଯେତେବେଳେ ରାମେଶ୍ୱରମରେ ପହଞ୍ଚିଗଲେ ସମୁଦ୍ର କୂଳରେ, ସେତେବେଳକୁ ସର୍ବାଙ୍ଗ ଶରୀର ରକ୍ତରେ ଲାଲ ହେଇଯାଇଛି ଏବଂ ମାଛି ଭାଣୁ ଭାଣୁ ହେଉଛନ୍ତି। ହନୁମାନ ମନେ ମନେ ବିଚାର କଲେ କ'ଣ କରିବି। ଭଗବାନ ରାମ ଜାଣିପାରିଲେ ହନୁମାନର ମନ କଥା। ହନୁ, ତୋ ସର୍ବାଙ୍ଗ ରକ୍ତବର୍ଣ୍ଣ ହେଇଛି, ତୋତେ ମୁଁ ଆଶୀର୍ବାଦ କରୁଛି, ତୋର ଆଉ ଗୋଟିଏ ରୂପ ହବ, ଲାଲ ଦେହି ଲାଲ ଲସେ ଅରୁଧରି ଲାଲ ଲଙ୍ଗୁର, ବଜ୍ର ଦେହି ଦାନବ ଦଲନ, ଜୟ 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 କପୀଶ୍ୱର, ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥାଟି କହିଲେ। ଏ ନାଟିକାରୁ ଆମ ଦର୍ଶକମାନେ ଅନେକ କଥା ଶିଖିଥିବେ ଆଣ୍ଡ ଆଗକୁ ମଧ୍ୟ ଆହୁରି ନାଟିକା ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି। ପୁଣି ଥରେ ଆଉ ଏକ ନୂତନ ଅଧ୍ୟାୟ ନେଇକି ମୁଁ ଆସିବି, ଆମର ଏଇ ପୁରାଣ ଲୀଳାର ମଞ୍ଚ ଆସିବ। ଆଜି ପାଇଁ ତ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।